ଓଡ଼ିଶାରେ ମହିଳା ସଶକ୍ତିକରଣ କିପରି ବୃଦ୍ଧି ପାଇଛି, ତାହାର ଜ୍ୱଳନ୍ତ ଉଦାହରଣ ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ବିଶୋଇଠାରେ ଦେଖିବାକୁ ମିଳିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଅଛି ମହିଳା ସଶକ୍ତିକରଣର ପ୍ରକୃତ ରୂପ। ଏହି କାର୍ଯ୍ୟକ୍ରମରେ ସାରସକଣା ନିର୍ବାଚନ ମଣ୍ଡଳୀରୁ 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ, ଯାହାକି ଆୟୋଜକଙ୍କ ଆକଳନଠାରୁ ଅଧିକ ବୋଲି ଦେଖିବାକୁ ମିଳିଛି। ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ଏଭଳି ସମାବେଶକୁ ଦେଖି ବିଜେଡି ଆଗାମୀ ନିର୍ବାଚନରେ ମହିଳା ଗେମ୍ ଚେଞ୍ଜର ହେବ ବୋଲି ଅନୁମାନ କରାଯାଏ। ଏହି ମହିଳା ସମାବେଶରେ ସରକାରଙ୍କ ବିଭିନ୍ନ ମହିଳା ସଶକ୍ତିକରଣ ଉପରେ ବିଭିନ୍ନ ଆଲୋଚନା କରିବା ସହିତ ଆଗକୁ କିପରି ମହିଳା ସଂଗଠନ ଅଧିକ ସୁଦୃଢ଼ ହୋଇପାରିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମମତା ମହାନ୍ତ ସଭାପତିତ୍ୱ କରିଥିବା ବେଳେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବାସନ୍ତୀ ମାରାଣ୍ଡି, ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ସାନନ୍ଦ ମାରାଣ୍ଡି, ଭାଦବ ହାଁସଦା, ଅମରେଶ ପତି, ଦେବାଶିଷ ମହାନ୍ତି, ଭାରତୀ ହାଁସଦା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜେଡି ବିଶୋଇ ବ୍ଲକ ସଭାପତି ଫାଗୁରାମ ମାରାଣ୍ଡି, ଯୁବ ନେତା କ୍ଷୀରୋଦ କୁମାର ନନ୍ଦ, ସୁନୀଲ କୁମାର ମହାପାତ୍ର, ସଚିନ୍ଦ୍ର ମହାନ୍ତ ସମସ୍ତେ ଆୟୋଜନର ମୁଖ୍ୟ ଭୂମିକା ନିଭାଇଥିଲେ। ଆଜିର ଏହି ମହିଳା ସମାବେଶରେ ମହିଳା ଜନତା ଉପସ୍ଥିତିକୁ ଦେଖି ସାରସକଣା ବିଜେଡି ମହଲରେ ଖୁସିର ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଗାମୀ 2024 ନିର୍ବାଚନରେ ସାରସକଣା ବିଧାୟକ ସିଟ୍ ବିଜେଡି ହାତେଇବା ସହିତ ରାଜ୍ୟରେ ପୁଣି ଥରେ ସରକାର ଗଠନ କରିବେ ବୋଲି ଆଶା ବାନ୍ଧିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.